ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ସମ୍ବଲପୁରର ସମସ୍ତ କଲେଜ, ମାନେ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଗୁଡ଼ିକ ରହିଛି, ତାର ସବୁ କଟ୍ ଅଫ୍ ଲିଷ୍ଟ କ'ଣ ଯିବ ସେ ବିଷୟରେ ଆଲୋଚନା କରିବା। ଆଉ କିଛି ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ କି କମେଣ୍ଟ କରିଥିଲେ ଯେ GM କଲେଜ, GM କଲେଜ ମାନେ ଗଙ୍ଗାଧର ମେହର କଲେଜ ବିଷୟରେ କଟ୍ ଅଫ୍ ଲିଷ୍ଟ କ'ଣ ଯିବ ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ, ସେ ବିଷୟରେ ମଧ୍ୟ ଆମେ ସବିଶେଷ ଆଲୋଚନା କରିବା। ତା ସହିତ ଆଉ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ତାର ମଧ୍ୟ ସବୁତିକର କଟ୍ ଅଫ୍ ଲିଷ୍ଟ ଆଲୋଚନା କରିବା, ଯାହାଫଳରେ କି ତୁମର ଗୋଟେ ଆଇଡ଼ିଆ ଆସିଯିବ ଯେ ସବୁ କେଉଁ କେଉଁ କଲେଜର କଟ୍ ଅଫ୍ ଲିଷ୍ଟ କ'ଣ ଯାଉଛି, ଯାହାଫଳରେ କି ତୁମକୁ ଫର୍ମ ପକାଇବାକୁ ସବୁ ସୁବିଧା ହେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ମଧ୍ୟ ପିଲାମାନେ, ତୁମେ ଯଦି ଆଉ କିଛି କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଜାଣିବାକୁ ଚାହୁଁଥିବ କଟ୍ ଅଫ୍ ଲିଷ୍ଟ କ'ଣ ରହୁଛି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନହେଲେ ନାହିଁ କେଉଁ କଲେଜ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହୁଁଥିବ, ତାର କଟ୍ ଅଫ୍ ଲିଷ୍ଟ କ'ଣ ରହୁଛି, ସେ ବିଷୟରେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ନେକ୍ସଟ ଭିଡ଼ିଓରେ ମୁଁ ସେ ଡିଷ୍ଟ୍ରିକ୍ଟର ନଚେତ ନାହିଁ ସେ କଲେଜ ବିଷୟରେ କିଛି ଆଲୋଚନା କରିବି। ଠିକ୍ ଅଛି ପିଲାମାନେ, ପ୍ରଥମେ ଆଗ ଯିବା ଆମର ଯେଉଁ GM କଲେଜ ରହିଛି। GM କଲେଜ ପିଲା ଦେଖିଦିଅ କେଉଁ ଭଳିଆ। ଦେଖିପାରୁଛ ପିଲେ, ଲେଖା ହେଇଛି ଗଙ୍ଗାଧର ମେହର ୟୁନିଭର୍ସିଟି। ନିଶ୍ଚିତ ଭାବରେ ବହୁତ ସୁନ୍ଦର କଲେଜ, ଆଉ ମଧ୍ୟ ସମ୍ବଲପୁରର ସବୁଠାରୁ ବେଷ୍ଟ 10ଟି କଲେଜ ଯେଉଁ ରହିଛି, ତା ଭିତରୁ ଟପ୍ ୱାନ୍ରେ ରହିବ ଗଙ୍ଗାଧର ମେହର ୟୁନିଭର୍ସିଟି ବା ଗଙ୍ଗାଧର ମେହର ଜୁନିୟର କଲେଜ। ବୁଝିପାରୁଛ ପିଲାମାନେ? ଆସ ଯିବା ତାର କଟ୍ ଅଫ୍ ଲିଷ୍ଟକୁ ଦେଖିବା। ଏଇ କଲେଜର କଟ୍ ଅଫ୍ ଲିଷ୍ଟ କ'ଣ ରହିଛି, ତା ସହିତ ଅନ୍ୟ କଲେଜ ଗୁଡ଼ିକର ମଧ୍ୟ କଟ୍ ଅଫ୍ ଲିଷ୍ଟ କ'ଣ ରହିବାକୁ ଯାଉଛି। ପିଲାମାନେ, ଦେଖିପାରୁଥିବ ପୁରା ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେତିକି ଗୁଡ଼ିଏ କଲେଜ ଅଛି, ସବୁତିକ କଲେଜର ଲିଷ୍ଟ ଏଇଠୁ ଆରମ୍ଭ ହେଉଛି। ଯେଉଁଟାକି ପ୍ରଥମେ ଗୋଟେ କଲେଜ ରହୁଛି ଟ୍ରଷ୍ଟ ଫଣ୍ଡ ଜୁନିୟର କଲେଜ ବାମରା। ପିଲା ଦେଖିଦିଅ, ସବୁ କଲେଜ ଡିସ୍କସନ୍ କରିବା ତା ଖାଲି କଲେଜ ନାଁ ଗୁଡ଼ିକ ଆଗ ଜାଣିଦିଅ। କୁଚିଣ୍ଡା ଜୁନିୟର କଲେଜ କୁଚିଣ୍ଡା, ତାପରେ ଭୀମ ଭୋଇ ଜୁନିୟର କଲେଜ ରାଇରଖୋଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୁନିୟର କଲେଜ ସମ୍ବଲପୁର, ବୁର୍ଲା NAC junior କଲେଜ ବୁର୍ଲା, ଗଙ୍ଗାଧର ମେହର ଜୁନିୟର କଲେଜ ସମ୍ବଲପୁର, ଗଭର୍ଣ୍ଣମେଣ୍ଟ ଓମେନ୍ସ ଜୁନିୟର କଲେଜ ସମ୍ବଲପୁର। ତେଣୁକରି ପ୍ରଥମେ ଆମେ GM କଲେଜ ବିଷୟରେ ଡିସ୍କସନ୍ କରିବା। ପିଲା ଦେଖ, GM କଲେଜ ଯେଉଁ ରହୁଛି, ଯେଉଁଟାକି ଗଙ୍ଗାଧର ମେହର ଜୁନିୟର କଲେଜ ସମ୍ବଲପୁର, ତାର ପିଲା ଦେଖ, ଆର୍ଟ୍ସରେ ଜେନେରାଲ ପିଲାଙ୍କ ପାଇଁ କେତେ ଯାଇଥିଲା ନା 43.67%। ବୁଝିପାରୁଛ ପିଲେ? 43.67% ଯାଇଥିଲା ଆର୍ଟ୍ସରେ କଟ୍ ଅଫ୍। ସେଇଭଳି ପିଲେ, ସାଇନ୍ସରେ ଜେନେରାଲ ପିଲାଙ୍କର କେତେ ଯାଇଛି? 77.67%। ସେମିତି କମର୍ସରେ କେତେ ଯାଇଛି? 61। ପିଲେ ଦେଖ, ଆମର ଯେଉଁ ସମ୍ବଲପୁର ଏରିଆ ରହିଛି, ଦେଖ ଏଠି ଆମର ଜେନେରାଲ ପିଲାଙ୍କର କଟ୍ ଅଫ୍ ଯାଇଛି 77, କିନ୍ତୁ ଦେଖ SC ପିଲାଙ୍କର ଦେଖିଦିଅ, SC ପିଲାଙ୍କର କେତେ ଯାଇଛି? 71। କାହିଁକି ନା ସେଇପଟ ଏରିଆରେ ଅଧିକରୁ ଅଧିକ SC ପିଲା ଥାନ୍ତି। ତେଣୁକରି ଆମର ଯଦି କଟକ ଭୁବନେଶ୍ୱର ହେଇଥାନ୍ତା, ଏ 77ଟା ଦରକାର ପଡ଼ିଲେ 65, 66% ହେଇଯାଇଥାନ୍ତା SC ପିଲାଙ୍କର କଟ୍ ଅଫ୍। ଯେହେତୁ ସେପଟେ SC ପିଲା ଅଧିକା ରୁହନ୍ତି, ତେଣୁକରି ସେଠି SC cut off ଟିକେ ଅଧିକା ଯାଏ। ST cut off କେତେ ଅଛି ପିଲେ ନା 62। ସେଇଭଳି ପିଲା ଦେଖିଦିଅ, କମର୍ସ ପିଲାଙ୍କର ଜେନେରାଲ ପିଲାଙ୍କର ରହିଛି 61, SC ପିଲାଙ୍କର ରହିଛି 51 ଏବଂ STଙ୍କର ରହିଛି 38। ବୁଝିପାରୁଛ ପିଲେ? ଏଇଭଳିଆ ସବୁ କଟ୍ ଅଫ୍ ଯାଇଛି। ଆଉ ଆର୍ଟ୍ସରେ ମଧ୍ୟ ଦେଖିଦିଅ, 43 ଅଛି ଜେନେରାଲ ପିଲାଙ୍କର, ST ପିଲାଙ୍କର ଅଛି 34, SC ପିଲାଙ୍କର ଅଛି 38। ବୁଝିପାରୁଛ ପିଲାମାନେ? ଏଇଭଳିଆ ସବୁ କଟ୍ ଅଫ୍ ଯାଇଛି ଗଙ୍ଗାଧର ମେହର ଜୁନିୟର କଲେଜରେ। ତ ଯଦି ତୁମର ସେପଟେ ରେଜଲ୍ଟ ଆଜ୍ ୟୁଜୁଆଲ୍ ଯେମିତି ହୁଏ ସେଇଭଳି ଯଦି ରହିଲା, ନିଶ୍ଚିତ ଭାବରେ ଆରି ପାଖାପାଖି କଟ୍ ଅଫ୍ ହିଁ ଆସିବ। ଯଦି ଏ ବର୍ଷ ଟିକେ ଟପ୍ ମାନେ ରେଜଲ୍ଟ ହେବାର ଅଛି, କାହିଁକିନା ତିନୋଟି ପଦ୍ଧତି ଭିତରୁ ଯେଉଁ ଗୋଟିଏ ପଦ୍ଧତିରେ ପିଲାମାନଙ୍କର ରେଜଲ୍ଟ ଭଲ ହେବ, ତାକୁ ନେଇକି ହିଁ ତାଙ୍କର ଫାଇନାଲ୍ ରେଜଲ୍ଟ ହେବ। ତେଣୁକରି ଆ ଦେହରେ କିଛି 2-3% ଏପଟ ସେପଟ ହେବାର ମଧ୍ୟ ଲକ୍ଷ୍ୟ କରାଯିବ। ବୁଝିପାରିଲ ପିଲେ? ତାପରେ ଗଭର୍ଣ୍ଣମେଣ୍ଟ ଓମେନ୍ସ ଜୁନିୟର କଲେଜ ରହିଛି ସମ୍ବଲପୁର। ଦେଖିଦିଅ ପିଲେ, କ'ଣ କ'ଣ କଟଅଫ୍ ରହିଛି। ଆର୍ଟ୍ସର ଥିଲା 46%, ସାଇନ୍ସର ଥିଲା 68। ବୁଝିପାରୁଛ? କମର୍ସ ସେଠି ନାହିଁ, କେବଳ ଆର୍ଟ୍ସ ସାଇନ୍ସ ରହିଛି। ଦେଖିଦେଲ ପିଲେ, ଆଉ ସବୁ ମଧ୍ୟ ଦେଖିଦିଅ। ଦେଖିଦିଅ ପିଲେ, ଏଠି ରହିଛି ଆମର ସାଇନ୍ସରେ SC ପିଲାଙ୍କର 55, ବୁଝିହେଉଛି? ଆର୍ଟ୍ସରେ SC ପିଲାଙ୍କର ଅଛି 36, ST ପିଲାଙ୍କର ଏ ମଝିଟା। ଦେଖିଲେ ପିଲାମାନେ? ତା ସହିତ ଦେଖିଦିଅ, ଗଙ୍ଗାଧର ସରିଲା। ତାପରେ ବୁର୍ଲା NAC ଦେଖିଦିଅ। ବୁର୍ଲା NACରେ ସାଇନ୍ସ 45। ଯେଉଁମାନେ ଭଲ ମାର୍କ ରଖିଥିବ, ନିଶ୍ଚିତ ଭାବରେ GMକୁ ପ୍ରିଫର କରିବ। GM କଲେଜରେ ବହୁତ ପାଠପଢ଼ା ବହୁତ ଭଲ ମଧ୍ୟ, ମୁଁ ଆଗରୁ ଶୁଣିଛି ସେ କଲେଜ ବିଷୟରେ। ତାପରେ ପିଲା ଦେଖିଦିଅ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୁନିୟର କଲେଜ ସମ୍ବଲପୁର। ଆର୍ଟ୍ସର ପିଲା ଦେଖ 34%, ସାଇନ୍ସରେ ହାଇଏଷ୍ଟ ଯେଉଁ ଜେନେରାଲ ପିଲାଙ୍କର ଯାଉଛି 42%, କମର୍ସ ପିଲାଙ୍କର ଯାଉଛି 47%। ଆରି ଭିତରେ ହିଁ ପିଲା ଯାହା କିଛି ଏପଟ ସେପଟ ହେବ, ଯଦି ରେଜଲ୍ଟ ବର୍ଷ ଟପ୍ ହୁଏ।
ତାପରେ ପିଲା ଦେଖିଦିଅ, ଭୀମ ଭୋଇ ଜୁନିୟର କଲେଜ ରାଇରଖୋଲ, ଆର୍ଟ୍ସ ପିଲାଙ୍କର ଯାଉଛି କେତେ ନା 37 ଶତକଡ଼ା, ସାଇନ୍ସ ପିଲାଙ୍କର 33। ପିଲାମାନେ, ଯେତିକ ବି ରହିଛି ସବୁତିକ କଲେଜ ବିଷୟରେ ଜଣେଇଲି। ତେଣୁକରି ତୁମେ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ କ'ଣ କରିବ? ସେୟାର କରିକି ଏ ବିଷୟରେ ଜଣେଇବ। ତାପରେ ପିଲା ଦେଖ, ରହିଛି କୁଚିନ୍ଦା ଜୁନିୟର କଲେଜ କୁଚିନ୍ଦା। ଆର୍ଟ୍ସରେ ରହୁଛି 33%, ସାଇନ୍ସରେ ପିଲେ 57%, କମର୍ସରେ ପିଲେ 40%। ତ ଦେଖ, ଏଇ ଯେଉଁ କୁଚିନ୍ଦା କଲେଜଟା, ସେଇଟା ମଧ୍ୟ ଭଲ କଲେଜ ରହିବ ସାଇନ୍ସ ପିଲାମାନଙ୍କ ପାଇଁ। ତେଣୁକରି ପିଲେ, ସାଇନ୍ସ ତୁମେ ଯେଉଁଠି ପଢ଼ ନା କାହିଁକି, ଯଦି ଟିକେ ଭଲ ଲେକ୍ଚର ପାଇବ, ତା ସହିତ ନିଜେ ମଧ୍ୟ ପରିଶ୍ରମ କରିବ, ନିହାତି ଭାବରେ ତୁମେ ସାଇନ୍ସରେ ଭଲ ସ୍କୋର କରିପାରିବ। ବୁଝିପାରୁଛ ନା ନାହିଁ? ତେଣୁକରି ଲେକ୍ଚର ଟିକେ ଭଲ ଦରକାର, କାହିଁକିନା ବୁଝିବାଟା ନିହାତି ଦରକାର ସାଇନ୍ସରେ। ବୁଝିପାରିଲ ପିଲାମାନେ? କୁଚିନ୍ଦା କଲେଜଟା ମଧ୍ୟ ଭଲ ରହିବ। ତାପରେ ଟ୍ରଷ୍ଟ ଜୁନିୟର କଲେଜ ବାମରା, ଟ୍ରଷ୍ଟ ଜୁନିୟର କଲେଜ ବାମରା। ଆଉ ମଧ୍ୟ ଯଦି ଆଉ କେଉଁ ଡିଷ୍ଟ୍ରିକ୍ଟର ତୁମେ ଜାଣିବାକୁ ଚାହୁଁଥିବ, ସମସ୍ତ କଲେଜର କଟ୍ ଅଫ୍ ଲିଷ୍ଟ କ'ଣ ହେବ, ସେ ବିଷୟରେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ମଧ୍ୟ ମୁଁ ଭିଡ଼ିଓ ବନେଇବି। ଯେମିତିକି ରହିଲା ପିଲେ, ଆର୍ଟ୍ସ ଦେଖିଦିଅ, ଟ୍ରଷ୍ଟ ଜୁନିୟର କଲେଜ ବାମରା ଯେଉଁଟା ରହିଛି, ଆର୍ଟ୍ସରେ ଯାଉଛି 41, ସାଇନ୍ସରେ 45, କମର୍ସରେ 38। ପିଲେ, ଏଇଟା ହେଉଛି ଏସ୍ ଟି ପିଲାମାନଙ୍କ ପାଇଁ, ଯେଉଁଟାକି ରହିଛି 39% ରହୁଛି ଆର୍ଟ୍ସରେ, ସାଇନ୍ସରେ ରହୁଛି 37%, କମର୍ସ ରହୁଛି 36%। ବୁଝିପାରିଲା ପିଲେ? ଏତିକି କେତେଟା କଲେଜ ଅଛି ଦେଖିଦିଅ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅ, ସାତ। ବୁଝିପାରୁଛ? ସାତଟା କଲେଜ ତୁମର ଗଭର୍ଣ୍ଣମେଣ୍ଟ କଲେଜ ରହୁଛି। ତା ସହିତ ମଧ୍ୟ ଆହୁରି ଅନେକ ଗୁଡ଼ିଏ ପ୍ରାଇଭେଟ୍ କଲେଜ ରହୁଛି। ତୁମେ ଚାହିଁଲେ ନିଶ୍ଚିତ ଭାବରେ ସମସ୍ତେ ଭଲ ମାର୍କ ଯେଉଁମାନେ ରଖିଥିବ, ଏଇ କଲେଜ ପାଇଁ ପ୍ରିପାରେସନ୍ ହେବ। ଆଉ ଯଦି ତୁମର 95, 90% ଅଧିକା ରହୁଛି, କଟକ ଭୁବନେଶ୍ୱର ମଧ୍ୟ କେତେ ଗୁଡ଼ିଏ ବହୁତ କଲେଜ ଅଛି, ତାକୁ ମଧ୍ୟ ପକେଇକି ସେଠି ତୁମେ ହଷ୍ଟେଲରେ ରହିକି, ହଷ୍ଟେଲ ସୁବିଧା ମଧ୍ୟ ସବୁଠି ରହିଛି, ସେଠି ମଧ୍ୟ ତୁମେ ଭଲ ଭାବରେ ପଢ଼ିକି ତୁମ ଗୋଲ୍ ସେଟ୍ ଯାହା ରହିଛି ତାକୁ ତୁମେ ଫୁଲଫିଲ୍ କରିପାରିବ। ବୁଝିପାରୁଛ ପିଲାମାନେ? ବହୁତ ପିଲାମାନେ କମେଣ୍ଟ କରିଥିଲେ ଯେ ଆମର କ'ଣ ଗଙ୍ଗାଧର ମେହର ଜୁନିୟର କଲେଜ, ଯେଉଁଟାକି ଜିଏମ୍ କଲେଜ, ବହୁତ ପିଲାମାନେ ମଧ୍ୟ ଜାଣିପାରିବେନି, ଏଇଟା ହିଁ ହେଉଛି ଜିଏମ୍ କଲେଜ। ବୁଝିପାରିଲ? ଜିଏମ୍ କଲେଜ ଆଉ ଥରେ କହି ରଖୁଛି ଦେଖ, ଗଲାବେଳକୁ ଆର୍ଟ୍ସର 43%, ସାଇନ୍ସର 77, କମର୍ସର 61। ଏଇ ଯେଉଁ କଟଅଫ୍ ରହିଛି, ଏଇ କଟଅଫ୍ରେ 2-3 ପରସେଣ୍ଟରେ ହିଁ ଏପଟ ସେପଟ ଆସିବାର ଚାନ୍ସେସ୍ ରହିଛି ଏଇ ବର୍ଷ। କାହିଁକି ନା ଯେହେତୁ ରେଜଲ୍ଟ ଟପ୍ ହେବାର ଯାଉଛି। ରେଜଲ୍ଟ ଟପ୍ ହେବ ତୁମେମାନେ ଜାଣିଛ କାହିଁକି ଯେ ତିନିଟା ପଦ୍ଧତିରେ ହିସାବ ହେବ। ଯେଉଁ ପଦ୍ଧତିରେ ପିଲାମାନଙ୍କ ରେଜଲ୍ଟ ଅଧିକା ରହୁଥିବ, ସେଇ ପଦ୍ଧତିରେ ହିଁ ତାଙ୍କର ଫାଇନାଲ୍ ରେଜଲ୍ଟ ବାହାରିବ। ବୁଝିପାରୁଛ? ଜିଏମ୍ କଲେଜ ଦେଖ, 43% ଥିଲା, ସାଇନ୍ସର 77, କମର୍ସର 61। ଯାହା ବି କିଛି ହେବ, 2ରୁ 3% ଏପଟ ସେପଟ ହେବାର ଚାନ୍ସେସ୍ ରହିବ। ଆଉ ମଧ୍ୟ ଗୋଟେ କଥା କହିଥିଲି ଯେ କଟ୍ ଅଫ୍ କାହିଁକି ଭ୍ୟାରି କରେ, ମାନେ ଏପଟ ସେପଟ ହୁଏ। ଯଦି ତୁମର ସେଇପଟ ଏରିଆର ଗଙ୍ଗାଧର ବାଲେଶ୍ୱର ସମ୍ବଲପୁର ଏରିଆର ଅଧିକା ପିଲା 80% ଉପରକୁ ରଖିଦେଇଛନ୍ତି, ସେସବୁ ସାଇନ୍ସ ପଢ଼ିବେ। ତେଣୁକରି ନିଶ୍ଚିତ ଭାବରେ ସେଠି ସାଇନ୍ସରେ କଟ୍ ଅଫ୍ ମଧ୍ୟ ହାଇ ଯିବାର ଚାନ୍ସେସ୍ ରହିଥାଏ। ବୁଝିପାରିଲ ପିଲାମାନେ? ଯଦି ଆଉ କିଛି କଲେଜ ବିଷୟରେ ଜାଣିବାର ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ଜଣାଇବ। ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।